ଭୁବନେଶ୍ୱରରେ କରୋନା ଯୋଦ୍ଧା ଅସୁରକ୍ଷିତ। ମହିଳା ଡାକ୍ତରଙ୍କଠାରୁ ଲୁଟ୍। ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଟଙ୍କା ଓ ମୋବାଇଲ ଲୁଟ୍ ନେଇଥିବା ଅଭିଯୋଗ ହୋଇଛି। ଲୁଟର ଶିକାର ହୋଇଛନ୍ତି ମହିଳା ଡାକ୍ତର ସୀମା ହାଁସଦା। ଗତ ୨୮ ତାରିଖ ରାତି ୮ଟା ସମୟରେ ଘରକୁ ଫେରୁଥିବା ବେଳେ ଶାସ୍ତ୍ରୀନଗରଠାରେ କିଛି ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ। ଟ୍ରାଫିକ ଚେକ୍ ପଏଣ୍ଟରେ କାର୍ଯ୍ୟରତ ଟ୍ରାଫିକ ପୋଲିସକୁ ଜଣାଇଥିଲେ ଡାକ୍ତର। ସମ୍ପୃକ୍ତ ଟ୍ରାଫିକ ପୋଲିସ ଜଣକ ସ୍ଥାନୀୟ ଥାନାରେ ଅଭିଯୋଗ କରିବାକୁ କହିଥିଲେ। ଏନେଇ ଟ୍ୱିଟ୍ କରି କମିଶନରେଟ ପୋଲିସକୁ ଜଣାଇଥିଲେ ଡାକ୍ତର। ସେ ଲେଖିଛନ୍ତି, ଡ୍ୟୁଟିକୁ ଯିବାବେଳେ ହିଁ ସୁରକ୍ଷିତ ମଣୁନାହିଁ। ମୁଁ ଭୁବନେଶ୍ୱରରେ ସୁରକ୍ଷିତ କି? କେବେ ମୋର ଲୁଟ୍ ଜିନିଷ ମିଳିବ? କାହା ଉପରେ ଭରସା କରି ଡ୍ୟୁଟି କରିବାକୁ ଯିବି ବୋଲି ଡାକ୍ତର ସୀମା ହାଁସଦା ପ୍ରଶ୍ନ କରିଛନ୍ତି। ମାଳମାଳ ସିସିଟିଭି ଲଗାଇ ଭୁବନେଶ୍ୱର ନିରାପଦ ବୋଲି କହିବା ଲୋକ ଦେଖାଣିଆ କାମ ବୋଲି ସେ କହିଛନ୍ତି। ଏ ମାମଲାର ତଦନ୍ତ ଜୋନ୍-୧ ଏସ୍ପିଙ୍କୁ ଦିଆଯାଇଥିବା କମିଶନରେଟ ପୋଲିସ ଡାକ୍ତରୀ ସୀମା ହାଁସଦାଙ୍କ ଟ୍ୱିଟକୁ ରି-ଟ୍ୱିଟ କରି ସୂଚନା ଦେଇଛନ୍ତି।